ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଯେଉଁ ଇନିସିଆଲ୍ ଆପଏଣ୍ଟ ଟିଚର୍ ଆସ୍ପିରାଣ୍ଟ ହୁଅନ୍ତୁ ବା ଅନ୍ୟାନ୍ୟ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଆଶ୍ରମ ସ୍କୁଲରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓ ବହୁତ ଭ୍ୟାଲୁଏବୁଲ୍ ରହିବ। ତା ପୂର୍ବରୁ ମୁଁ ଗୋଟିଏ ଟାଇଟେଲ୍ ଦେଇଛି ଏ ଭିଡ଼ିଓର ଥମ୍ବନେଲ୍ରେ, "Clarification regarding initial appoint teacher cut off result and OSSTET result." ଏଇଠି ଆପଣମାନଙ୍କୁ ମୁଁ କହିଦେବାକୁ ଚାହୁଁଛି, ଏଠି ଯାହା ବି ଭିଡ଼ିଓ ମୁଁ ପ୍ରସ୍ତୁତ କରୁଛି, ସମସ୍ତ ଭିଡ଼ିଓ ଆପଣମାନଙ୍କର ଡିମାଣ୍ଡରେ ହେଉଛି। ଯାହା ନ୍ୟୁ ଅପଡ଼େଟ୍ସ ଆସୁଛି ବା ଯେଉଁ ଭିଡ଼ିଓରେ ଆପଣମାନେ ବାରମ୍ବାର କମେଣ୍ଟ କରୁଛନ୍ତି ଯେ ସାର୍, ଆରି ଉପରେ ଆପଣ ଭିଡ଼ିଓ କରନ୍ତୁ, ତାରି ଉପରେ ଭିଡ଼ିଓ ପ୍ରସ୍ତୁତ କରାଯାଉଛି ବା ଅଫିସିଆଲି ଯାହା ନୋଟିଫିକେସନ୍ ଆସିଲା, ତା ଉପରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରାଯାଉଛି। ଦେଖନ୍ତୁ, ଯେଉଁ କଟ୍ ଅଫ୍ ଭିଡ଼ିଓ ଆପଣମାନେ ମିନିମମ୍ 1500ରୁ 2000 କ୍ୟାଣ୍ଡିଡେଟ୍ ସିଧାସଳଖ ମୋତେ ହ୍ୱାଟ୍ସଆପ୍ ହେଉ ବା ଡାଇରେକ୍ଟ କମେଣ୍ଟ ବକ୍ସ ହେଉ ବା ଟେଲିଫୋନ୍ କରି ହେଉ ପଚାରିଲେ ଯେ ସାର୍, ଆପଣମାନେ ଆପଣ କାଟେଗୋରୀ ୱାଇଜ୍ କଟ୍ ଅଫ୍ ଆଣନ୍ତୁ, ଆପଣ ସବଜେକ୍ଟ ୱାଇଜ୍ କଟ୍ ଅଫ୍ ଆଣନ୍ତୁ। ତା ଉପରେ ମୁଁ ବହୁତ ଆନାଲିସିସ୍ କରିସାରିବା ପରେ ଆପଣମାନଙ୍କୁ 18ରୁ 19 ମିନିଟ୍ର ଭିଡ଼ିଓ ଦେଇଛି କେବଳ କଟ୍ ଅଫ୍ ଉପରେ। ଆଉ ଯାହା ନିଶ୍ଚିତ ଭାବରେ ଗୋଟେ ପ୍ରେଡ଼ିକ୍ସନ୍ ତ ମୁଁ ଦେଖନ୍ତୁ, ପୂର୍ବ ବର୍ଷ ଆପଣ ଜାଣିଛନ୍ତି, ମୁଁ ଯାହା କଟ୍ ଅଫ୍ ଦେଇଥିଲି ପାଖାପାଖି ଏକ୍ଜାକ୍ଟଲି ସେଇଆ ଅଛି। ଆଉ ଆପଣମାନେ ଦେଖିବେ, ଯେଉଁ କଟ୍ ଅଫ୍ ମୁଁ ଦେଉଛି, ତ ମୁଁ ଏବେ ପୂର୍ବରୁ କେହି ଗ୍ୟାରେଣ୍ଟି ଦେଇପାରିବେନି ଆଗକୁ କ'ଣ ଘଟିବ। ଆପଣମାନେ ଦେଖିବେ, ପାଖାପାଖି ସେଇଆ ହିଁ ରହିବ। ଯଦି ଆପଣମାନଙ୍କର ଇଚ୍ଛା ହେଉଛି ଯେ ଆକ୍ଚୁଆଲି ସେ କଟ୍ ଅଫ୍ ଯିବନି, ଆପଣମାନେ ଆପଣମାନଙ୍କର କମେଣ୍ଟ ଦେଇପାରିବେ, କିଛି ଅସୁବିଧା ନାହିଁ, ଏତିକି କଟ୍ ଅଫ୍ ଯିବ। ବଟ୍ କିଛି କ୍ୟାଣ୍ଡିଡେଟ୍ସ ମାନେ ଅଛନ୍ତି, ଯେଉଁ ପ୍ରକାର ସବୁ ଭାଷାର ପ୍ରୟୋଗ କରୁଛନ୍ତି, ମାନେ ଏମିତିକି ତୁ ତା ଏଇ ଟାଇପ୍ର ସେମାନେ କଥାବାର୍ତ୍ତା କରୁଛନ୍ତି। ସେମାନେ ମୁଁ ଭାବୁଛି ସେମାନେ ଆଗକୁ ବୋଧହୁଏ ସେମାନେ ଆକ୍ଚୁଆଲି ଟିଚର୍ ଆସ୍ପିରାଣ୍ଟ ନୁହନ୍ତି, ସେମାନେ ବୋଧହୁଏ ମାନେ ଜଣେ ଜଣେ ଫେକ୍ ଷ୍ଟୁଡେଣ୍ଟସ୍ କେବଳ ଏଇଭଳି କମେଣ୍ଟ କରିବାକୁ ଏଠି ଅଛନ୍ତି। ଆପଣମାନେ ଯେଉଁମାନେ ମୋତେ ଜାଣିଛନ୍ତି, ପ୍ରିଭିୟସ୍ ଇୟର୍ ଆପଣମାନଙ୍କ ରିକ୍ରୁଟମେଣ୍ଟଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ପ୍ରାୟ ଶହ ଶହ ଷ୍ଟୁଡେଣ୍ଟ ମୋ ସହିତ ସିଧାସଳଖ ସମ୍ପର୍କରେ ଅଛନ୍ତି। ଆଉ ସେମାନେ ସିଧାସଳଖ ମୋ ସହିତ ଯେଉଁ ସପୋର୍ଟ ନେଉଛନ୍ତି, ସେମାନେ ଜାଣିଛନ୍ତି ମୋ ଅଭିଜ୍ଞତା, ଯୋଗ୍ୟତା, ମୋ ବୟସ ଆଉ ମୋ ପାରିବାର ପଣିଆ। କିନ୍ତୁ ଆପଣମାନେ କ'ଣ ଫ୍ୟୁଚରରେ କ'ଣ କରିବେ, କେଉଁଭଳି ଯଦି ବା ଆପଣ ଭୁଲରେ ଶିକ୍ଷକ ଆସ୍ପିରାଣ୍ଟ ହୁଅନ୍ତି, ତ ଆପଣମାନେ କେମିତି ଶିକ୍ଷକ ହେବେ, ସେଇଟା ମୋତେ ବି ଆଜି ସନ୍ଦେହ ଘେରରେ ପକାଉଛି। ଆଉ ଗୋଟେ କଥା ହେଉଛି ଆପଣମାନଙ୍କର ରେଜଲ୍ଟ। ଆପଣମାନେ ବାରମ୍ବାର ବି ପଚାରିଲେ, ସାର୍, ରେଜଲ୍ଟ କେବେ ଆସିବ? ଆପଣମାନେ ଦେଖିବେ, ଯଦି ଭାବୁଛନ୍ତି, ଆପଣମାନେ ମୋର ପ୍ରତିଟି ଭିଡ଼ିଓ ଚେକ୍ କରିବେ, ଭିଡ଼ିଓର କମେଣ୍ଟ ବକ୍ସରେ କେତେ ସବୁ ରେଜଲ୍ଟ ଉପରେ ଆପଣମାନଙ୍କର ମେସେଜ୍ ଆସିଛି ବା କମେଣ୍ଟ ଆପଣମାନେ କରିଛନ୍ତି, ଫୋନ୍ କରି ମଧ୍ୟ ପିଲାମାନେ ପଚାରୁଛନ୍ତି। ତେଣୁ ନିଶ୍ଚିତ ଆମେ ରେଜଲ୍ଟର ଅପଡ଼େଟ୍ ଦେବୁ। ଯେହେତୁ ଆପଣମାନଙ୍କର ପ୍ରିଭିୟସ୍ ୱିକ୍ରେ ଆପଣମାନଙ୍କର ଚାଲିଥିଲା, ଇଲେକ୍ସନ୍ ଚାଲିଥିଲା, ତା ସହିତ ଆପଣମାନଙ୍କର ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ବୋର୍ଡ଼ ବ୍ୟସ୍ତ ରହୁଛି ଓଷ୍ଟେଟ୍ ରେଜଲ୍ଟ ଉପରେ। ଆପଣମାନେ ନାଇନ୍ଥ ଯେଉଁ ଏ ସମେଟିଭ୍ ଟୁ ରେଜଲ୍ଟ, ଏବେ OAVS exam ପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି। ତ ନିଶ୍ଚିତ ଭାବେ ଆମେ ସେଇ କାରଣ ଦେଇ ଆପଣମାନଙ୍କୁ ଅପଡ଼େଟ୍ ଦେବୁ ଯେ ନିଶ୍ଚିତ ଭାବେ ଏଇସବୁ ଯେଉଁ ଚାଲିଛି, ପ୍ରକ୍ରିୟା ଚାଲିଛି ବା ଆପଣମାନଙ୍କ ନର୍ମାଲାଇଜେସନ୍ ପାଇଁ ଯେଉଁ ଲଙ୍ଗିଂ ପ୍ରୋସେସ୍ ଚାଲିଛି, ଲେଟ୍ ପରେ ନେକ୍ସଟ ୱିକ୍ରେ ଆପଣମାନଙ୍କର ରେଜଲ୍ଟ ଆସିପାରେ। ଆଜ୍ଞା, ଯିଏ ଯଦି ଭାବୁଛି ଡିଏସ୍ସିରେ କାହାର ବନ୍ଧୁ ବାନ୍ଧବ ଅଛନ୍ତି, ସେମାନେ ଡାଇରେକ୍ଟ ଜାଣି ଆପଣମାନଙ୍କୁ କହିଦେଉଛନ୍ତି। ମୁଁ ତ ଦେଖିନି କି ଅଫିସିଆଲି ଆପଣମାନଙ୍କୁ ଡାଇରେକ୍ଟ ଅପଡ଼େଟ୍ ଦେଇଛନ୍ତି ଯେ ରେଜଲ୍ଟ ଏଇ ଦିନ ଆସିବ, ଅଫିସିଆଲି ଏଇ ପ୍ରୁଫ୍ ଅଛି। ତ ଆମେମାନେ ଆମ ଚିନ୍ତାଧାରାରେ କହିଲୁ ଯେ ଏବେ ଆମେ ତ ପୂର୍ବରୁ ଯାହା ବି ଆପଣମାନଙ୍କୁ ଏଇଭଳି ଅପଡ଼େଟ୍ ଦେଇଛୁ, ପ୍ରେଡ଼ିକ୍ସନ୍ ଦେଇଛୁ, ପାଖାପାଖି ସେୟା ସମାନ ରହିଛି। ମୁଁ ବି ମୋର ଗୋଟେ ଭିଡ଼ିଓରେ ପ୍ରିଭିୟସ୍ ଇୟର ଟୋଟାଲ୍ ଡେଡ଼ଲାଇନ୍ସ, ମାନେ ପ୍ରିଭିୟସ୍ ଇୟର ଯାହା ଡେଡ଼ଲାଇନ୍ସ ଅଛି, ତାକୁ ଗେସ୍ କରିକି ଏଥରର ଦେଇଛି। ତେଣୁ ଆମେ କହୁଛୁ, କିନ୍ତୁ ତା ଉପରେ ଯଦି ଆପଣମାନେ କୁହନ୍ତୁ, ଆପଣଙ୍କୁ ଭଲ ନ ଲାଗିଲେ ଆପଣ ଡିସଲାଇକ୍ କରିଦେଇପାରିବେ, ଆପଣ ଅନସବସ୍କ୍ରାଇବ୍ କରିପାରିବେ, ଆପଣ ଭିଡ଼ିଓ ଦେଖି ନପାରିବେ। ସେ ଆଉ ଏମିତି ଯେଉଁ ମାନେ ଯେଉଁ କହନ୍ତି ଆଣ୍ଟି ସୋସିଆଲ ଭାବରେ ଯେଉଁ ଏଇଭଳି ଯେଉଁ ତୁ ତା ରେ ରା କରିକି ଯେଉଁ କମେଣ୍ଟ, ନିଶ୍ଚିତ ଭାବେ ଏଇ କମେଣ୍ଟ ପଢ଼ିବା ପରେ ଅନ୍ୟମାନଙ୍କ ପାଖରେ ଆପଣମାନେ ହିଁ ଛୋଟ ହେଇଯିବେ, ମୁଁ ଛୋଟ ହେବିନି ଆଜ୍ଞା। ଆଉ ଯେଉଁ କଥା ଭ୍ୟୁଜ୍ ପାଇଁ, ମନେ ରଖନ୍ତୁ ଆଜ୍ଞା, ଆପଣମାନେ ସମସ୍ତେ ୟୁଟ୍ୟୁବ୍ କଥା ଜାଣିଛନ୍ତି, ୟୁଟ୍ୟୁବରେ କେତେ ପଇସା ମିଳେ। ସେଇ ୟୁଟ୍ୟୁବରେ କୌଣସି ୟୁଟ୍ୟୁବର ଭାବୁଛି ସେଥିରେ ଚଳୁନଥିବେ, ମୁଁ ବି ଚଳୁନି। ନା ୟୁଟ୍ୟୁବକୁ ନେଇ ଆମେ କିଛି ଆଶା ଓ ବିଶ୍ୱାସ ଆଗକୁ ରଖିଛୁ, ନା ୟୁଟ୍ୟୁବକୁ ନେଇ ଆମେ ଫ୍ୟୁଚରରେ ଚଳିବୁ। କେବଳ ମାନେ ଆପଣଙ୍କ ଭିତରେ ଆମ ଭିତରେ ଯେଉଁ ସମ୍ପର୍କ ଅଛି, ଆବେଗ ଅଛି, ମାନେ ବହୁତ ବର୍ଷେ ପରେ ପ୍ରାୟ ହେଇଗଲାଣି ଆମ ଭିତରେ ଯେଉଁଟା ଚାଲିଛି, ସେଇଟା କେମିତି ମଜବୁତ ରହିବ, ପାରସ୍ପରିକ ସମ୍ପର୍କ କେମିତି ରହିବ, ଆପଣମାନଙ୍କୁ କେମିତି ଆମେ ଇନଫର୍ମେସନ୍ ଦେଇ ଆପଣମାନଙ୍କ ସହିତ ଯୋଡ଼ି ହେଇ ରହିବୁ, ସେଇଟା ହିଁ ଆମର ଆକ୍ଚୁଆଲି ଇଚ୍ଛା। ଦେଖନ୍ତୁ, ସ୍ନେହ, ସମ୍ପର୍କ, ଭଲ ପାଇବା, ପ୍ରେମ, ଆବେଗ, ସମ୍ପର୍କ ଏସବୁର ମୂଲ୍ୟ ସେଇ ଡେସ୍ପରେଟ୍ କ୍ୟାଣ୍ଡିଡେଟ୍ କୁହନ୍ତୁ କି ଦଲାଲ କୁହନ୍ତୁ କି ଫେକ୍ ଆସ୍ପିରାଣ୍ଟସ୍ କୁହନ୍ତୁ, ସେମାନେ ଏଗୁଡ଼ାକର ମୂଲ୍ୟ ଜମା ଭୁଲିବେନି। ସେମାନଙ୍କ ପାଇଁ ଗୋଟିଏ ଲାଇନରେ ମୁଁ ଗୋଟିଏ କଥା କହିବି। ତ ଆପଣମାନେ ଜାଣିଥିବେ, ଆପଣମାନଙ୍କର ବୟସ ଯେତିକି, ପ୍ରାୟ ମୋର ଶିକ୍ଷକତାର ଅଭିଜ୍ଞତା ସେତିକି, ଏକ୍ସପିରିଏନ୍ସ ସେତିକି। ଆଉ ଆପଣମାନେ ଯେତେ ନିମ୍ନ ସ୍ତରର କମେଣ୍ଟସ୍ ଦିଅନ୍ତି ନା, ସେତେ ଉଚ୍ଚ ସ୍ତରରେ ଆମକୁ କାମ କରିବାକୁ ଉତ୍ସାହ ମିଳେ। ଆଉ ଆମେମାନେ ନିଶ୍ଚିତ ଭାବରେ ସେତିକି ପଜିଟିଭିଟି ହୋଇ ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ଭିଡ଼ିଓ ତିଆରି କରିବୁ। ସେଇଟା ଆମକୁ ଉପରକୁ ଉଠାଉଛି, କିନ୍ତୁ ଆପଣମାନଙ୍କୁ ନିମ୍ନ ସ୍ତରକୁ ନେଇଯାଉଛି। ଆପଣମାନଙ୍କର ଏଥିରେ ସମ୍ମାନ ହ୍ରାସ ହେଉଛି। ତେଣୁ ନିଶ୍ଚିତ ଭାବେ ନିଜକୁ ସୁଧାରି ନିଅନ୍ତୁ। ଆମ ଭିଡ଼ିଓରେ ଯଦି ଆପଣମାନଙ୍କୁ ଯେକୌଣସି ପଏଣ୍ଟସ୍ ଫେକ୍ ଲାଗୁଛି ବା ମିଛ ଲାଗୁଛି, ଆପଣମାନେ ଏକ୍ଜାକ୍ଟଲି ସେଇ ପଏଣ୍ଟ ଉପରେ କୁହନ୍ତୁ। କିନ୍ତୁ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତିନି, ଆପଣମାନେ କେବଳ ଥମ୍ବନେଲ୍ ଦେଖି ଉତ୍ତର ଦିଅନ୍ତି, ମୁଁ ଜାଣିଛି। ଆମେ ଆ ଉପରେ ଅଧିକ ଡିସ୍କସନ୍ କରିବାନି। ଯଦି କାହା ମନରେ ମୁଁ ଦୁଃଖ ଦେଇଛି ଏ କଥା କହି, ନିଶ୍ଚିତ ଭାବେ ମୋତେ କ୍ଷମା କରିବେ। I'm so sorry. ମୁଁ ବହୁତ ଚାହୁଁଥିଲି କହିବା ପାଇଁ, ମୋ ମନର କଥା କହିନେଲି। ଚାଲନ୍ତୁ, ଆମେ ଟପିକ୍ ଉପରକୁ ଯିବା। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ 2021, 22 and 23 3 ବର୍ଷ ପାଇଁ ପ୍ରତ୍ୟେକ ସରକାରୀ ଚାକିରିରେ ମିନିମମ୍ ଏଜ୍ ଲିମିଟ୍କୁ ଆପଣମାନଙ୍କର 38 ବର୍ଷ କରିଦେଇଛି। ଓଡ଼ିଶାର ଯେତେ ସବୁ ରିକ୍ରୁଟମେଣ୍ଟ ଏଇ 2021ରେ ବାହାରିଛି, ପ୍ରତ୍ୟେକ ରିକ୍ରୁଟମେଣ୍ଟର ଏଜେନ୍ସି ହେଉ ବା ଡିପାର୍ଟମେଣ୍ଟ ହେଉ, ଏସବୁ ଏଜ୍କୁ ଏନହାନ୍ସ କରିନେଇଛନ୍ତି। ବଟ୍ SC ST ଡିପାର୍ଟମେଣ୍ଟର ଯେଉଁ ଆଶ୍ରମ ସ୍କୁଲର ରିକ୍ରୁଟମେଣ୍ଟ ବାହାରିଥିଲା, ସେ ବର୍ତ୍ତମାନ ଏଇଟାକୁ ଗ୍ରହଣ କରିନଥିଲେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଗଞ୍ଜାମର ଏଇ ଯେଉଁ ନୋଟିଫିକେସନଟି ଆସିଲା, ତାପରେ ଆମେ କ୍ଲିଅର୍ ହେଇଗଲେ, ଆପଣମାନେ ଏଇ ରିକ୍ରୁଟମେଣ୍ଟରେ ବି 38 ବୟସ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ପ୍ରିଭିୟସ୍ ଭିଡ଼ିଓରେ ଅଲରେଡ଼ି ମୁଁ ଏସବୁ କହିସାରିଛି। ତେଣୁ ଯେଉଁମାନେ ଇନିସିଆଲ୍ ଆପଏଣ୍ଟ ଟିଚର୍ ହୁଅନ୍ତୁ ବା ଅନ୍ୟାନ୍ୟ କ୍ୟାଣ୍ଡିଡେଟ୍ ମାନେ ରୁହନ୍ତୁ, ଯେଉଁମାନେ ରହିଯାଇଛନ୍ତି, ସେ 32 ବର୍ଷ ଏଜ୍ ପରେ ହୁଅନ୍ତୁ ବା ଯେଉଁମାନେ ଭୁଲରେ ଆପ୍ଲାଏ କରିପାରିନାହାନ୍ତି ବ୍ୟସ୍ତ ବିବ୍ରତ ଭିତରୁ, ସେମାନେ ମଧ୍ୟ ବର୍ତ୍ତମାନ ଆପ୍ଲାଏ କରିପାରିବେ। ଆପଣମାନେ ମନେ ରଖନ୍ତୁ, ପାଖାପାଖି ଅଲ୍ ଓଡ଼ିଶାରେ 600+ ପୋଷ୍ଟ। ତେଣୁ ଯେଉଁମାନେ ଇନିସିଆଲ୍ ଆପଏଣ୍ଟ ଟିଚରରେ କମ୍ ମାର୍କ ରଖୁଛନ୍ତି ବା ହେବନି ବୋଲି ଭାବୁଛନ୍ତି ଯେ ହେବନି ବୋଲି, ସେଇମାନେ ଏଥିରେ ଆପ୍ଲାଏ କରିପାରିବେ। ଆପଣମାନେ ମନେ ରଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇନିସିଆଲ୍ ଆପଏଣ୍ଟ ଟିଚରରେ ପାଇଯାଉଛନ୍ତି, ତା'ର ନିଜ ଜିଲ୍ଲା ହେଲେ ମଧ୍ୟ ସିଏ ଆଶ୍ରମ ସ୍କୁଲକୁ ଆସିବାକୁ ପ୍ରାୟ ଇଣ୍ଟରେଷ୍ଟେଡ଼ ନୁହନ୍ତି। ତେଣୁ ବଟ୍ ଆପଣମାନେ ମନେ ରଖନ୍ତୁ, ଚାକିରି ଦୁଇଟି ଭିତରେ କିଛି ଭିନ୍ନତା ନାହିଁ। ସିଏ ହେଉଛି ଆପଣମାନଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଆପଣମାନେ ଯେଉଁ ହାଇସ୍କୁଲରେ ବର୍ତ୍ତମାନ ଇନିସିଆଲ୍ ଆପଏଣ୍ଟ ଟିଚର୍ ପାଇଁ ଆପ୍ଲାଏ କରିଛନ୍ତି, ବଟ୍ ଇଏ ହେଉଛି ST and SC development department ଅଣ୍ଡରରେ। ଦରମା ହେଉଛି ସମାନ, ସବୁ କ୍ରାଇଟେରିଆ ହେଉଛି ପାଖାପାଖି ସମାନ। ତେଣୁ ଯେଉଁମାନେ ଦୁଇଟି ଜାଗାରେ ସେଥିରେ ପାଇଯାଉଛନ୍ତି, ସେମାନେ ବିଲକୁଲ ଆପଣମାନେ ମନେ ରଖନ୍ତୁ, ଏଇ ଡିପାର୍ଟମେଣ୍ଟକୁ ଯେହେତୁ ଆସିବେନି, ତେଣୁ ମୁଁ ଭାବୁଛି ଆପଣମାନେ ସମସ୍ତେ ଆପ୍ଲାଏ କରିନିଅନ୍ତୁ। ତେଣୁ ସେ ସମ୍ପର୍କରେ ମୁଁ ହେଲ୍ପ କରିବା ପାଇଁ ଭିଡ଼ିଓଟି ଆଣିଛି। ବହୁତ କ୍ୟାଣ୍ଡିଡେଟ୍ ମୋତେ କାଲିଠାରୁ ଆଜି ପର୍ଯ୍ୟନ୍ତ ମେସେଜ୍ କରିଛନ୍ତି ଯେ ସାର୍, ଆମେ ବର୍ତ୍ତମାନ ସବୁ ଜିଲ୍ଲାରେ ଆପ୍ଲାଏ କରିପାରିବୁ କି ନାହିଁ, ପ୍ରତ୍ୟେକ ଜିଲ୍ଲାରେ କେତେ କେତେ ବର୍ତ୍ତମାନ ପୋଷ୍ଟ ଅଛି, ଆମେମାନେ କେମିତି ଆପ୍ଲାଏ କରିବୁ, ଏମିତି ବହୁତ କୋଶ୍ଚିନ୍ସ ଆପଣମାନେ ପଚାରିଛନ୍ତି। ତେଣୁ ବାଧ୍ୟ ହୋଇ ଆପଣମାନଙ୍କର ଯେହେତୁ ଆପଣମାନେ କୋଶ୍ଚିନ୍ କଲେ, ତା ଉପରେ ଭିଡ଼ିଓ କରୁଛି। ଏଥିପାଇଁ ମୁଁ ପାଖାପାଖି 30ଟା ଜିଲ୍ଲାରୁ ତିନି ଚାରିଟା ଜିଲ୍ଲା ନାହିଁ, ପାଖାପାଖି 25ରୁ 26ଟି ଜିଲ୍ଲାର ମୁଁ କମ୍ପାଇଲ୍ କରିଛି, କେଉଁ ଜିଲ୍ଲାରେ ଆକ୍ଚୁଆଲି କେତେ ଭାକାନ୍ସି ଅଛି, ସେ ଭାକାନ୍ସି ଆପଣମାନଙ୍କୁ ଦେଖେଇଦେବି। ତେଣୁ ଆପଣମାନେ କ୍ଲିଅର୍ ହେଇଯିବେ ଆକ୍ଚୁଆଲି ଆପଣମାନେ କେଉଁ ଜିଲ୍ଲାରେ ଆପ୍ଲାଏ କରିପାରିବେ। ଆପଣମାନେ ମନେ ରଖନ୍ତୁ, ଆପଣ ଜଣେ ଓଡ଼ିଶାର କ୍ୟାଣ୍ଡିଡେଟ୍ ଅଲ୍ ଓଡ଼ିଶା ସବୁ ଜିଲ୍ଲାରେ ଆପଣମାନେ ଆପ୍ଲାଏ କରିପାରିବେ। ବଟ୍ ରିକ୍ରୁଟମେଣ୍ଟ ଦେବା ସମୟରେ ସେମାନେ ନିଜ ଜିଲ୍ଲାର କ୍ୟାଣ୍ଡିଡେଟ୍ମାନଙ୍କୁ ଟିକେ ପ୍ରିଫରେନ୍ସ ଦେବେ। ବଟ୍ ଆପଣମାନେ ମନେ ରଖନ୍ତୁ, ଏଠି ମନେକର ଗୋଟେ ଜିଲ୍ଲାରେ 50ଟା କ୍ୟାଣ୍ଡିଡେଟ୍ ପକାଇଛନ୍ତି, ଏ 50ଟା କ୍ୟାଣ୍ଡିଡେଟ୍ ଆପଣମାନଙ୍କ ଇନିସିଆଲ୍ ଆପଏଣ୍ଟ ଟିଚରରେ ପାଇଗଲେ, ତାମାନେ ମନେ ରଖନ୍ତୁ ଏଠି କ୍ୟାଣ୍ଡିଡେଟ୍ ବିଲକୁଲ ନାହାନ୍ତି। ତେଣୁ ଆପଣମାନେ, ମୁଁ ଭାବୁଛି ଆପଣମାନେ ଯେଉଁଠି ଅଧିକ ପୋଷ୍ଟ ଅଛି ଆପଣମାନେ ଆପ୍ଲାଏ କରନ୍ତୁ, କାରଣ ଏଇଥିରୁ ପିଲା ଯେତେବେଳେ ଇନିସିଆଲ୍ ଆପଏଣ୍ଟ ଟିଚର୍ ପାଇଁ ପଳେଇବେ ହାଇସ୍କୁଲକୁ, ଏତେବେଳେ ଏଠି ଭାକାନ୍ସି ରହିଯିବ। ତେଣୁ ଆପଣମାନେ ସେ ସୁଯୋଗର ହାତଛଡ଼ା କରନ୍ତୁନି, ଆପଣମାନେ ନିଶ୍ଚିତ ଆପ୍ଲାଏ କରନ୍ତୁ। ମୁଁ ପ୍ରତ୍ୟେକ ଜିଲ୍ଲାରେ ଆପଣମାନଙ୍କୁ ଦେଖେଇ ନେବି।
ଆପଣମାନେ ଦେଖିପାରୁଥିବେ। ହଁ, ତ ବର୍ତ୍ତମାନ ଆପଣମାନେ ମନେ ରଖନ୍ତୁ, ବର୍ତ୍ତମାନ ଯେହେତୁ ଗଞ୍ଜାମ ଜିଲ୍ଲାରେ ଏଇ ନୋଟିଫିକେସନ୍ଟି ଆସିଛି ଓଭରେଜ୍ ପିଲାମାନେ ଆପ୍ଲାଏ କରିବା ପାଇଁ, ତେଣୁ ଆପଣମାନେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସମସ୍ତେ ଆପ୍ଲାଏ କରିପାରିବେ। ବଟ୍ ଅନ୍ୟ ଜିଲ୍ଲାରେ କେତେବେଳେ ଆପ୍ଲାଏ କରିବେ? ଅନ୍ୟ ଜିଲ୍ଲାରେ ଯେତେବେଳେ ଆପଣମାନଙ୍କର ନୋଟିଫିକେସନ୍ ଏଇଭଳି ଗୋଟିଏ ଆସିବ। ଆପଣମାନେ ମନେ ରଖନ୍ତୁ, ପ୍ରତ୍ୟେକ ଜିଲ୍ଲାରେ ହିଁ ଏଇ ନୋଟିଫିକେସନ୍ ଆସିବ। ନେକ୍ସଟ ୱିକ୍ ମଧ୍ୟରେ ପ୍ରତ୍ୟେକ ଜିଲ୍ଲାରେ ନୋଟିଫିକେସନ୍ ଆସିଯିବ। ଆପଣମାନେ ଡକୁମେଣ୍ଟ ପ୍ରସ୍ତୁତ କରନ୍ତୁ, ନେକ୍ସଟ ୱିକ୍ ଭିତରେ ସବୁ ଜିଲ୍ଲାର ଆପ୍ଲାଏ ଆପଣମାନେ କରିବେ ନୋଟିଫିକେସନ୍ ପାଇବା ପରେ। ତେବେ ଏଇ ନୋଟିଫିକେସନ୍ ଆପଣମାନେ କେଉଁଠୁ ପାଇବେ? ଆପଣମାନେ ମନେ ରଖନ୍ତୁ, ମୋ ସହିତ ଯୋଡ଼ି ହେଲେ ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ମୋର ଟେଲିଗ୍ରାମ ଚ୍ୟାନେଲ୍ ସହିତ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଅଛି, ସେଠି ଆପଣ ଜଏନ୍ ହେଲେ ଆପଣମାନେ ଇଣ୍ଟରାକ୍ସନ୍ ମୋ ସହିତ କରିପାରିବେ। ଏବଂ ତା ସହିତ ସେଠି ମୁଁ ଓଡ଼ିଶାର ସମସ୍ତ ଜିଲ୍ଲା ଯାହା ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ପ୍ରତ୍ୟେକ ଜିଲ୍ଲାରେ ଯେତିକି ଜିଲ୍ଲାରେ ବାହାରିଥିଲା, ପ୍ରତ୍ୟେକ ଜିଲ୍ଲାର ଆଡ଼ଭର୍ଟାଇଜମେଣ୍ଟ ଡିଟେଲ୍ସ ଆଭେଲେବଲ୍ ଅଛି, ଆପଣମାନେ ଦେଖି ପାରିବେ। ତା ସହିତ ଆଉ ଗୋଟିଏ କୋଶ୍ଚିନ୍ ମୋତେ ପିଲାମାନେ ପଚାରୁଛନ୍ତି, ସାର୍, ଓଷ୍ଟେଟ୍ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ପାସ୍ ଆଉଟ୍ ହେଇନାହାନ୍ତି ସେମାନେ ଆପ୍ଲାଏ କରିପାରିବେ କି ନାହିଁ? ତେଣୁ ଏଠି ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟରେ କ୍ଲିଅରଲି ମେନସନ୍ ହେଇଛି, ଆପଣମାନେ ଆପ୍ଲାଏ କରିବା ସମୟରେ ଓଷ୍ଟେଟ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ବଟ୍ ଆପଣମାନେ ମନେ ରଖନ୍ତୁ, ଏଠି ଯେଉଁ ଡେଡ଼ଲାଇନ୍ ରହୁଛି, ଆପଣମାନେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ଡେଡ଼ଲାଇନ୍ ରହୁଛି 7/2/2022। ଏ 7/2/2022 ସୁଦ୍ଧା ଆପଣମାନଙ୍କ ରେଜଲ୍ଟ ବାହାରି ସାରିଥିବ ଏବଂ ତା ସହିତ ଆପଣମାନଙ୍କର ସାର୍ଟିଫିକେଟ୍ ମଧ୍ୟ ଆସି ସାରିଥିବ। ତେଣୁ ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି। ଆ ପରେ ଯେଉଁଗୁଡ଼ା ବାହାରିବ ସେଇଟା 7/2 କ'ଣ 15/2 ହେଇପାରେ, ଆହୁରି ମଧ୍ୟ ଡେଟ୍ ଏକ୍ସଟେନସନ୍ ହେଇଯିବ। ତେଣୁ ଯେଉଁମାନେ ଓଷ୍ଟେଟ୍ ପାସ୍ କରିନାହାନ୍ତି, ବର୍ତ୍ତମାନ ଆପିୟର ଅଛନ୍ତି, ସେମାନଙ୍କ ରେଜଲ୍ଟ ଆସି ସାରିବା ପରେ ଯଦି ସାର୍ଟିଫିକେଟ୍ ନ ଆସିଲା, ସେମାନେ ଅନଲାଇନ୍ରୁ ପ୍ରିଣ୍ଟ କାଢ଼ି ମଧ୍ୟ ଆପଣମାନେ ଆପ୍ଲାଏ କରିବେ, ଆପଣମାନଙ୍କୁ ଆକ୍ସେପ୍ଟ କରାଯିବ। ତେଣୁ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆମେମାନେ ପ୍ରତ୍ୟେକ ଜିଲ୍ଲାର ଦେଖିବା ଭାକାନ୍ସି ପୋଜିସନ୍। ଏଥିପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଛି, 30ଟା ଜିଲ୍ଲାକୁ କମ୍ପାଇଲ୍ କରିବାକୁ ପଡ଼ିଛି, କେମିତି କମ୍ ସମୟ ଭିତରେ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ଇଏ ଗଞ୍ଜାମର ଅଲରେଡ଼ି ମୁଁ କହିସାରିଛି, BA B.Ed ରହୁଛି ଗୋଟେ, BSc B.Ed PCM ରହୁଛି ଆପଣଙ୍କର ଗୋଟେ, CBZ ରହୁଛି ଗୋଟେ, ହିନ୍ଦୀ ରହୁଛି 2ଟା, ICT ରହୁଛି 2ଟା, 2, 4, 5, 3, 4, 3, 7ଟି, ମୋଟ ରହୁଛି ଆପଣମାନଙ୍କ 7ଟି ପୋଷ୍ଟ। ଆପଣ ଦେଖନ୍ତୁ, ଏଇ ଗୋଟିକ ମୁଁ ଦେଖିଲି, ଅଲରେଡ଼ି ମୁଁ ଆର ଡିସ୍କସନ୍ କରିସାରିଛି କ୍ୱାଲିଫିକେସନ୍ ସହିତ ସବୁକିଛି। ତେଣୁ ଆପଣମାନେ ଦେଖିପାରିବେ। ଆଉ ଯେଉଁମାନେ ଓଷ୍ଟେଟ୍ ରେଜଲ୍ଟ ଯେଉଁମାନଙ୍କର ବାହାରିନି, ସେମାନେ ଟିକେ ଅପେକ୍ଷା କରନ୍ତୁ। ଆଉ ସମସ୍ତେ ଅଫଲାଇନ୍ରେ ହିଁ ଆପ୍ଲାଏ କରିବେ ଏଇ ଆପ୍ଲିକେସନ୍ ଫର୍ମରେ। ଯାହା ଆପଣଙ୍କର ଡାଉଟ୍ ସରିବ ମୋତେ ପଚାରି ପାରିବେ। ଆପଣମାନେ କିନ୍ତୁ ତା ପୂର୍ବରୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, କାରଣ ଏଠି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେ ନାଁ ରେଜିଷ୍ଟ୍ରେସନ୍ କାର୍ଡ଼ ଦରକାର କରୁଛି। ଚାଲନ୍ତୁ, ଆମେ ପ୍ରତ୍ୟେକ ଜିଲ୍ଲାର ବର୍ତ୍ତମାନ ଦେଖିନେବା। ମୁଁ ପ୍ରତ୍ୟେକ ଜିଲ୍ଲାକୁ ଆପଣମାନଙ୍କର କମ୍ପାଇଲ୍ କରିନେଇଛି, ଦେଖିନିଅନ୍ତୁ। ଆପଣମାନଙ୍କର ଆମେ ଗଞ୍ଜାମ ଡିସ୍କସନ୍ କଲେ, ତାପରେ ଦେଖିନିଅନ୍ତୁ, ଇଏ ରହୁଛି ଅନୁଗୁଳ। ଅନୁଗୁଳରେ ଆପଣମାନଙ୍କର ଦେଖିନିଅନ୍ତୁ, ଟୋଟାଲ୍ ପୋଷ୍ଟ ରହୁଛି BA B.Ed 3ଟା, BSc B.Ed ଗୋଟେ, ତାପରେ ରହୁଛି ଆପଣମାନଙ୍କ CBZ 4ଟା, ହିନ୍ଦୀ 3ଟା, ସାଂସ୍କ୍ରିଟ ଗୋଟେ, PET ରହୁଛି 2ଟା। ଆପଣ ଦେଖିପାରନ୍ତୁ, ବହୁତ ଅଧିକ ପୋଷ୍ଟ ଆପଣମାନଙ୍କର ରହୁଛି। କେହି ଭାବନ୍ତୁନି ୟାକୁ କମ୍, କାରଣ ଇନିସିଆଲ୍ ଆପଏଣ୍ଟ ଟିଚର ହାଇସ୍କୁଲ ସହିତ ମିଶାଇ ଦେଲେ ଇଏ ବହୁତ ପୋଷ୍ଟ। ଦେଖନ୍ତୁ, ଏଠି ଟୋଟାଲ୍ ପୋଷ୍ଟ ଆପଣମାନଙ୍କ 18ଟା ରହୁଛି। ଆପଣମାନେ ଦେଖି ନିଅନ୍ତୁ, ଆର୍ଟ୍ସ ହେଉଛି 4ଟା, PCM ଗୋଟେ, CBZ 4ଟା, ହିନ୍ଦୀ 3ଟା, ସାଂସ୍କ୍ରିଟ 2ଟା। ଦେଖନ୍ତୁ, ଏଠି ଆପଣମାନଙ୍କର +2 CT ପିଲାମାନଙ୍କ ପାଇଁ DLED ଯେଉଁମାନେ କରିଛନ୍ତି ସେମାନେ ମଧ୍ୟ ଏଠି ଆପ୍ଲାଏ କରିପାରୁଛନ୍ତି। DLED ପିଲା ଆପଣମାନଙ୍କର ଗୋଟିଏ ପୋଷ୍ଟ ସେମାନଙ୍କର ବାହାରିଛି, ଆପଣମାନେ ଦେଖିପାରୁଥିବେ। ଇଏ ରହୁଛି ଆପଣମାନଙ୍କ ବାଲେଶ୍ୱରରୁ। ଆପଣମାନେ ଦେଖୁଥିବେ, ବାଲେଶ୍ୱରରେ ଦେଖନ୍ତୁ ବହୁତ ଅଧିକ ପୋଷ୍ଟ ଆପଣଙ୍କର ବାହାରିଛି। BA B.Ed 6ଟା, ଦେଖନ୍ତୁ ISCT 13ଟା, ICT ହେଉଛି 12ଟା, PET ରହୁଛି 3ଟା, ସାଂସ୍କ୍ରିଟ 2ଟା, ହିନ୍ଦୀ ଗୋଟେ, BA B.Ed CBZ ହେଉଛି 6ଟା। ଦେଖନ୍ତୁ, 20 ପୋଷ୍ଟ ଆପଣଙ୍କର ବାହାରିଛି। ତାପରେ ଆପଣମାନେ ଦେଖି ନିଅନ୍ତୁ ବହୁତ। ମୁଁ ଆପଣମାନଙ୍କୁ ଜଷ୍ଟ ଦେଖେଇ ନେଉଛି ସବୁ ଜିଲ୍ଲା, ମୁଁ ଆଉ ପଢ଼ୁନି। ଆପଣମାନେ ନିଜେ ପଜ୍ କରିକି ଯେଉଁ ଜିଲ୍ଲାର ଯାହାର ଆବଶ୍ୟକ ସେମାନେ ଦେଖିପାରିବେ। ଇଏ ରହୁଛି ଆପଣମାନଙ୍କ ବୌଦ୍ଧ ଜିଲ୍ଲାର, ଆପଣମାନେ ଦେଖିପାରିବେ। ଇଏ ରହୁଛି ଆପଣମାନଙ୍କର କଟକ ଜିଲ୍ଲାର ଟୋଟାଲ୍ 5ଟା ପୋଷ୍ଟ। ତାପରେ ଦେଖି ନିଅନ୍ତୁ, ଇଏ ରହୁଛି ଆପଣମାନଙ୍କର ଢେଙ୍କାନାଳ ଜିଲ୍ଲାର ଟୋଟାଲ୍ ରହୁଛି ଆପଣମାନଙ୍କର 7ଟା ପୋଷ୍ଟ। ତାପରେ ଦେଖି ନିଅନ୍ତୁ, ଇଏ ରହୁଛି ଆପଣମାନଙ୍କ ଦେବଗଡ଼ ଜିଲ୍ଲାର ଟୋଟାଲ୍ ପୋଷ୍ଟ ରହୁଛି ଆପଣମାନଙ୍କର 3, 4, 5, 3, 8ଟା ପୋଷ୍ଟ ରହୁଛି। ତାପରେ ଦେଖି ନିଅନ୍ତୁ, ଇଏ ରହୁଛି ଆପଣମାନଙ୍କର ଗଜପତି ଜିଲ୍ଲାର। ଆପଣମାନଙ୍କର ଇଏ ଦେଖି ନିଅନ୍ତୁ, ଗୋଟେ ପୋଷ୍ଟ ଏଠି ରହୁଛି। ଦେଖନ୍ତୁ, ଗଜପତି ଜିଲ୍ଲାରେ ଆପଣମାନଙ୍କ BA B.Ed ରହୁଛି 2ଟା, ତା ସହିତ BSc B.Ed 2ଟା, CBZ 3ଟା, ହିନ୍ଦୀ 5ଟା, ସାଂସ୍କ୍ରିଟ 4ଟା, PET ହେଉଛି 8ଟା। ତାପରେ ଇଏ ରହୁଛି ଆପଣମାନେ ଦେଖି ନିଅନ୍ତୁ ଗଞ୍ଜାମ ଜିଲ୍ଲାର PCM ରହୁଛି ଗୋଟେ, CBZ ରହୁଛି ଗୋଟେ, ହିନ୍ଦୀ ରହୁଛି 2ଟା, ICT ରହୁଛି 2ଟା। ତା ସହିତ ଆପଣମାନେ ଦେଖି ନିଅନ୍ତୁ, ଇଏ ରହୁଛି ଆପଣମାନଙ୍କ କଳାହାଣ୍ଡି ଜିଲ୍ଲାର। କଳାହାଣ୍ଡି ଜିଲ୍ଲାରେ ଦେଖନ୍ତୁ, BA B.Ed ଆପଣମାନଙ୍କ 14ଟା ପୋଷ୍ଟ ରହୁଛି। BSc B.Ed ଗୋଟେ, ତାପରେ ଆଉ 6ଟା ରହୁଛି, CBZ 6ଟା ରହୁଛି, PCM ରହୁଛି ଗୋଟେ, ହିନ୍ଦୀ ରହୁଛି 7ଟା, ସାଂସ୍କ୍ରିଟ ରହୁଛି 3ଟା, ICT ରହୁଛି 5ଟା, ICT ରହୁଛି, PET ରହୁଛି 3ଟା। ତାପରେ ଆପଣମାନେ ଦେଖି ନିଅନ୍ତୁ, ଇଏ ଦେଖନ୍ତୁ, ଇଏ ଆପଣମାନଙ୍କ ହେଉଛି କୋରାପୁଟ ଜିଲ୍ଲା। କୋରାପୁଟ ଜିଲ୍ଲାରେ ଦେଖନ୍ତୁ, BA B.Ed 13ଟା, BSc B.Ed PCM 5ଟା, CBZ ରହୁଛି 11ଟା, ହିନ୍ଦୀ ରହୁଛି 4ଟା, ସାଂସ୍କ୍ରିଟ ରହୁଛି 6ଟା, ICT ରହୁଛି ଗୋଟେ, PET ରହୁଛି ଆପଣମାନଙ୍କ 6ଟା। ତାପରେ ଦେଖି ନିଅନ୍ତୁ କେଉଁଝର ଜିଲ୍ଲା। ଆପଣମାନେ ଦେଖି ନିଅନ୍ତୁ, କେଉଁଝର ଜିଲ୍ଲାରେ ବହୁତ ପୋଷ୍ଟ ଆପଣଙ୍କର ରହୁଛି। BA B.Ed 12ଟା, BSc B.Ed 6ଟା, BSc B.Ed CB 8ଟା, CB Hindi ରହୁଛି 6ଟା, ସାଂସ୍କ୍ରିଟ ରହୁଛି 4ଟା, ICT ରହୁଛି 5ଟା, PET ରହୁଛି 6ଟା। ଆପଣ ଦେଖେଇ ନେଉଛି ମୁଁ ସବୁ ଜିଲ୍ଲାର। ଇଏ ରହୁଛି ଆପଣମାନଙ୍କର ଖୋର୍ଦ୍ଧା ଜିଲ୍ଲାର, ଆପଣମାନେ ଦେଖିପାରୁଥିବେ। ତାପରେ ଦେଖି ନିଅନ୍ତୁ, ଇଏ ରହୁଛି ଆପଣମାନଙ୍କର ମାଲକାନଗିରି ଜିଲ୍ଲାର, ଆପଣମାନେ ଦେଖିପାରୁଥିବେ। ତାପରେ ଦେଖିନିଅ, ଇଏ ରହୁଛି ଆପଣମାନଙ୍କ ଫୁଲବାଣୀ ଜିଲ୍ଲାର। ଦେଖିନିଅନ୍ତୁ, BA B.Ed 20, BSc B.Ed 11, BSc B.Ed CBZ 10ଟା, ହିନ୍ଦୀ ରହୁଛି 10ଟା, ସାଂସ୍କ୍ରିଟ ରହୁଛି ଆପଣମାନଙ୍କର 8ଟା। ତାପରେ ଦେଖି ନିଅନ୍ତୁ, ଇଏ ରହୁଛି ନବରଙ୍ଗପୁର ଜିଲ୍ଲାର। ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାର ବହୁତ ପୋଷ୍ଟ ରହୁଛି। BSc B.Ed PCM 11, ଦେଖନ୍ତୁ ଏଇଠି, ସରି, BA B.Ed 11, ତାପରେ PCM CBZ 6 5, Hindi Sanskrit PT ହେଉଛି 4 4 5। ତାପରେ ଦେଖି ନିଅନ୍ତୁ, ଆପଣମାନଙ୍କର ରହିଲା ନୟାଗଡ଼। ଦେଖନ୍ତୁ, ନୟାଗଡ଼ ଜିଲ୍ଲାରେ ବି ପୋଷ୍ଟ ରହୁଛି। ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଆଉଛି ଆପଣମାନଙ୍କ 12ଟା। ଆପଣମାନେ ଦେଖିପାରିବେ କେଉଁ କେଉଁ। ଦେଖନ୍ତୁ, BSc B.Ed PCM ରହୁଛି, BA B.Ed 5ଟା, PCM ନାହିଁ, CBZ ରହୁଛି ଗୋଟେ, ହିନ୍ଦୀ ରହୁଛି ଆପଣମାନଙ୍କର ନାହିଁ, ସାଂସ୍କ୍ରିଟ 2ଟା, ICT ଗୋଟେ, ICT ହେଉଛି ଗୋଟେ, PET ରହୁଛି ଆପଣଙ୍କ 2ଟା, ଟୋଟାଲ୍ ରହୁଛି 12ଟି ପୋଷ୍ଟ। ତାପରେ ପୁରୀରେ ଦେଖି ନିଅନ୍ତୁ, ପୁରୀରେ ଗୋଟେ ଗୋଟେ, CBZ Hindi ICTରେ ଗୋଟେ ଗୋଟେ। ସେମିତି ଆପଣମାନେ ରାୟଗଡ଼ା ଦେଖି ନିଅନ୍ତୁ। ରାୟଗଡ଼ାରେ ଆପଣମାନଙ୍କ ଟୋଟାଲ୍ ପୋଷ୍ଟ ରହୁଛି 73। ଦେଖିନିଅନ୍ତୁ, ରାୟଗଡ଼ାରେ ଟୋଟାଲ୍ ପୋଷ୍ଟ ଆପଣଙ୍କର 73। ଆର୍ଟ୍ସରେ ରହୁଛି 13, ସାଇନ୍ସରେ ରହୁଛି 12, TGT CBZ ରହୁଛି 17, ICT ରହୁଛି 9, ସାଂସ୍କ୍ରିଟରେ ରହୁଛି ଆପଣମାନଙ୍କର 8, ହିନ୍ଦୀରେ ରହୁଛି 9, PET ରହୁଛି ଆପଣମାନଙ୍କର 5। ତାପରେ ଦେଖି ନିଅନ୍ତୁ ଆପଣମାନଙ୍କର ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ଦେଖନ୍ତୁ, ଆପଣମାନଙ୍କ 54 ପୋଷ୍ଟରୁ ଆପଣଙ୍କର ରହୁଛି, ବହୁତ ଅଧିକ ପୋଷ୍ଟ ରହୁଛି। BA B.Edରେ 6, BSc B.Edରେ 4, CBZ ରହୁଛି ଆପଣମାନଙ୍କର 5, ହିନ୍ଦୀ 4, ସାଂସ୍କ୍ରିଟ 1, ICT ହେଉଛି ଆପଣମାନଙ୍କର 2, PET ରହୁଛି ଆପଣ 4, +2 CT ରହୁଛି ଆପଣମାନଙ୍କର। ଦେଖନ୍ତୁ, +2 CT ଆପଣମାନଙ୍କର 54 ପୋଷ୍ଟ ରହୁଛି। ଆପଣମାନେ ଦେଖନ୍ତୁ, +2 CT ଏଠି ଆପଣମାନଙ୍କର 54 ପୋଷ୍ଟ ରହୁଛି ଆପଣମାନଙ୍କର ସୁନ୍ଦରଗଡ଼ ଜିଲ୍ଲାରେ। ତାପରେ ଆପଣମାନେ ଦେଖି ନିଅନ୍ତୁ ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲା ହେଉଛି ଆପଣମାନଙ୍କର 1 1 2 1 1, ଏଠି ଆର୍ଟ୍ସ 1, ସାଂସ୍କ୍ରିଟ 1, ଆଉ ନାହିଁ। ତାପରେ ଆପଣମାନେ ଦେଖି ନିଅନ୍ତୁ, ଏଇଟା ରହୁଛି ଆପଣମାନଙ୍କର, ଏଇଟା ବଲାଙ୍ଗୀର ଜିଲ୍ଲାରେ। ଏଇଠି ବଲାଙ୍ଗୀର ଜିଲ୍ଲା। ବଲାଙ୍ଗୀର ଜିଲ୍ଲାରେ ଆପଣମାନଙ୍କର ଦେଖି ନିଅନ୍ତୁ କେଉଁ ପୋଷ୍ଟ କେତେଟା ଅଛି, ଆପଣମାନେ ଦେଖିପାରିବେ। ତାପରେ ଦେଖି ନିଅନ୍ତୁ, ଇଏ ହେଉଛି ନୂଆପଡ଼ା ଜିଲ୍ଲା। ନୂଆପଡ଼ା ଜିଲ୍ଲାରେ ଟୋଟାଲ୍ ପୋଷ୍ଟ ଆପଣଙ୍କ 13ଟା ରହୁଛି। ଆପଣମାନେ ଦେଖି ନିଅନ୍ତୁ କେତେ କେଉଁ କାଟାଗୋରୀରେ ରହୁଛି। ଆପଣମାନଙ୍କର ଟୋଟାଲ୍ ଏଇ PDF file ମୋ ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବଲ୍ ଅଛି। ଆପଣମାନେ ସମସ୍ତ PDF file ପାଇଯାଇପାରିବେ ସର୍ଚ୍ଚ କରି। ତାପରେ ଦେଖି ନିଅନ୍ତୁ, ଇଏ ରହୁଛି ଆପଣମାନଙ୍କର, ଦେଖି ନିଅନ୍ତୁ, ଇଏ ରହୁଛି ଟୋଟାଲ୍ ଆପଣମାନଙ୍କର। ଦେଖି ନିଅନ୍ତୁ, PCM ଗୋଟେ, CBZ ଗୋଟେ, ହିନ୍ଦୀ 2ଟା, ସାଂସ୍କ୍ରିଟ ଗୋଟେ, ICT 8ଟା, ICT 7ଟା, PET ରହୁଛି ଆପଣମାନଙ୍କର ଗୋଟେ। ତାପରେ ଇଏ ରହୁଛି ଆପଣମାନଙ୍କର ଯାଜପୁର ଜିଲ୍ଲାର। ଦେଖିନିଅନ୍ତୁ, ଯାଜପୁର ଜିଲ୍ଲାର BA B.Ed ରହୁଛି ଆପଣମାନଙ୍କର 2ଟା, BSc B.Ed ରହୁଛି ଆପଣମାନଙ୍କର ନାହିଁ, CBZ 2ଟା, ହିନ୍ଦୀ 4ଟା। ତାପରେ ଆପଣମାନେ ଦେଖି ନିଅନ୍ତୁ, ଇଏ ରହୁଛି ଆପଣମାନଙ୍କର ନୂଆପଡ଼ା। ନୂଆପଡ଼ା ଟୋଟାଲ୍ ଦେଖନ୍ତୁ ଆପଣମାନଙ୍କର 13ଟା ପୋଷ୍ଟ ରହୁଛି। ଦେଖି ନିଅନ୍ତୁ କେଉଁ କ୍ୟାଟାଗୋରୀରେ କେତେ ପୋଷ୍ଟ ଆପଣମାନଙ୍କର ରହୁଛି। ତାପରେ ଦେଖି ନିଅନ୍ତୁ, ଇଏ ରହୁଛି ଆପଣଙ୍କର ଝାରସୁଗୁଡ଼ା ଜିଲ୍ଲା। ଝାରସୁଗୁଡ଼ା ଜିଲ୍ଲାରେ ଦେଖି ନିଅନ୍ତୁ କେତେ ପୋଷ୍ଟ ରହୁଛି। ଏ ରିକ୍ରୁଟମେଣ୍ଟରେ ଦୁଇ ଚାରିଟା ଜିଲ୍ଲା ବାହାରି ନଥିଲା। ତା ସହିତ ଯଦି କିଛି ଜିଲ୍ଲା ବାଇଚାନ୍ସ ରହିଯାଇଛି, ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ। ଏବଂ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତା'ର ଟୋଟାଲ୍ PDF ଆପଣମାନେ ରିଡ୍ କରନ୍ତୁ, ଯେଉଁଟା ମୋ ଟେଲିଗ୍ରାମ ଚ୍ୟାନେଲରେ ଆଭେଲ୍ ଅଛି।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି କିମ୍ବା ଆପଣମାନଙ୍କୁ ସହଯୋଗ କରିବ ବୋଲି ଭାବୁଛି ଯଦି, ତେବେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ନିଶ୍ଚିତ ସପୋର୍ଟ କରନ୍ତୁ। ଆପଣମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।